ହଁ, ପିଟ ପିଟ। ହଁ, ସର୍ଭିସ୍ କର, ସର୍ଭିସ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଆଜି ମାନେ ସକାଳୁ ଜଷ୍ଟ ଉଠିଛି, ତାର ମା ଗାଳି କଲା, ଏ ଯେଉଁ ମାନେ ମୁହଁ ମାନେ ଚୁଟି ଫୁଟି ଅଧିକା ହେଇଯାଇଛି, ସେଇଥିପାଇଁ ଗାଳି କଲା, ଯା ସକାଳୁ ଯାଇକିନା କାଟିଦେବୁ। ତ ମୁଁ ଯାଉଛି, ମୋ ସାଙ୍ଗରେ ମୋ ଅଜା ଯାଉଛି, ମୁଁ ବି କାଟିବି। ଦେଖିଲି ଅଜା ବି ଏଠି ବସିଛି, ଚାଲି ତୋର ବି କାଟିଦେବି। ଏଇଠି ବସିଥିଲା ଅଜା, ସେ ଯାଇଛି ଏନେ ଯେଉଁ ବାଡ଼ି ଧନା ଚାଲେ, ସେ ବାଡ଼ି ମାନେ ଛାଡ଼ିବା ପାଇଁ ଯାଇଛି। ତ ଯିବୁ ଏବେ ଅଜା ନାତି ଯାଇକିନା ମାନେ କ୍ଷର ନାହିଁ, ଚୁଟି କାଟି ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଆଜି ମାନେ ସକାଳୁ ଜଷ୍ଟ ଉଠିଛି, ତାର ମା ଗାଳି କଲା, ଏ ଯେଉଁ ମାନେ ମୁହଁ ମାନେ ଚୁଟି ଫୁଟି ଅଧିକା ହେଇଯାଇଛି, ସେଇଥିପାଇଁ ଗାଳି କଲା, ଯା ସକାଳୁ ଯାଇକିନା କାଟିଦେବୁ। ତ ମୁଁ ଯାଉଛି, ମୋ ସାଙ୍ଗରେ ମୋ ଅଜା ଯାଉଛି, ମୁଁ ବି କାଟିବି। ଦେଖିଲି ଅଜା ବି ଏଠି ବସିଛି, ଚାଲି ତୋର ବି କାଟିଦେବି। ଏଇଠି ବସିଥିଲା ଅଜା, ସେ ଯାଇଛି ଏନେ ଯେଉଁ ବାଡ଼ି ଧନା ଚାଲେ, ସେ ବାଡ଼ି ମାନେ ଛାଡ଼ିବା ପାଇଁ ଯାଇଛି। ତ ଯିବୁ ଏବେ ଅଜା ନାତି ଯାଇକିନା ମାନେ କ୍ଷର ନାହିଁ, ଚୁଟି କାଟି ନାହିଁ। ମୋ ଅଜା ବି ଏନେ ବଇବ, ବସ। ଜୟ ଜଗନ୍ନାଥ। ମୋ ଅଜା ତ ବଇଲା, ଆଉ ମୁଁ ଆଇ ଘରେ ପାଣି ମାରୁଛି। ମଜା ବଇଲା, ହଁ କରିଦେବି। ଚାଲ ଯିବା, ଚୁଟି କାଟିକି ଆସ। ପହଞ୍ଚିଗଲୁ। ଯାଇକିନା ତା ଘରେ ଖାଲି ମାନେ ପଚାରିବୁ, ଆଉ ପଚାରନା ଯଦି ସେ ଥିବେ ତାହେଲେ ଚୁଟି କାଟିବୁ, ନହେଲେ ପଳେଇବୁ। ଏଇ ପାଖରେ ତା ଘର, ମାନେ ଆମ ଘରଠୁ ଏଇ 1.5 କିଲୋମିଟର କେତେ ହେବ ଖାଲି ତା ଘର। ଆଉ ସେ ନାହାନ୍ତି ଏବେ, ବାହାରକୁ ମାନେ ନିତ୍ୟକର୍ମ କରିବା ପାଇଁ ଯାଇଛନ୍ତି ବୋଧେ। ଆଉ ଅଜା ବି ସେଠି ବସିଛି, ସାଇକେଲ ବି ଅଛି। ଟିକେ ଅପେକ୍ଷା କରିବା, ସେଠୁ ସେ ଆଇଲେ କାଟିକି ଯିବା। ତ ଏବେ ଆସିଲେ ଆଉ ଜଣେ, ମାନେ ଆଉ ଜଣେ କାଟୁଛି, ତାପରେ ଆମେ କାଟିବୁ। ଆଉ ତ ଅପେକ୍ଷା କରିଛୁ।
A few moments later.
ଏବେ ମୋ ଅଜା କାଟିବ, ଏବେ ମୋ ଅଜା ପାଳି। ହଁ, ଖାଲି ଇଏ କରିଦିଅ। ଆମେ ଗୋଟେ ଅପେକ୍ଷା କରିଛୁ, ଅଜା କାଟି ସାରିଲେ କାଟିବୁ।
A few moments later.
ଏବେ ଆମ ପାଳି କାଟିଦେବ। ହାଇ କରିଦେବା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏବେ ଆମ ପାଳି କାଟିଦେବା।
ଦାଦା ଦାଦା ଆଗେ ତୁ ଯା।
ତ ଏବେ କାଟି ସାରିଲେ, ଏବେ ଯାଉଛୁ ଘରକୁ, ଘରକୁ ପଳେଇବୁ ଏବେ।
ଭଲ ଅଛି, ଭଲ ଅଛି।
ଭଲ ଅଛି ତ? ମଜା ଆଇଲା। ତ ବାହାରିଲୁ ଏବେ ଘରକୁ। ଏବେ ଆସୁଛୁ। ଆସ ମଉସା। ଆଉ ଏପଟେ ସୋରିଷ ଗଛ ମାନେ ମେସିନ୍ରେ ବେଙ୍ଗଳା ଚାଲିଥିଲା ଆସିଲା ବେଳେ। ଏପଟେ ପିଲା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଚାଲ ପଳେଇବା ଘରକୁ। ବସ। ତ ଏବେ ଆଉ ରୋଡ଼ ଦେଖିବେନି, ଡାଇରେକ୍ଟ ଘରକୁ ପଳେଇବୁ। ଆଇଲା।
15 minutes later.
ପହଞ୍ଚିଗଲି ଏବେ। ଟାଇମ୍ ଏବେ 8:48 ହେଇଗଲା। ତ ଯାଇ ଯିବି, ପାଣି ବି କାଲି ଚୁଛା ହେଇଛି, ମାନେ ସପ୍ଲାଏ ପାଣି ଆସେ ଆମର, ତ ଚୁଛା ହେଇକି ରଖା ହେଇଛି। ଯିବି ଗାଧେଇକିନା ଖାଇବି ଏକାଥରେ, କାରଣ ମାନେ ସେଭିଂ, ଖାଲି ସେଭିଂ କରିବାର ଥିଲା, ସେଭିଂ କରିଦେଲି। ମାନେ ଚୁଟି ତ ସେମିତି ବି ନାହିଁ, ଦେଖିପାରୁଥିବ ଚୁଟି, ମାନେ ଚୁଟି ବି ନାହିଁ କହିଲେ ଚଳେ, ଖାଲି ଅଳ୍ପ ଟିକେ ଚୁଟି ଅଛି। ତ ସେଥିପାଇଁ ଚୁଟି କାଟିଲି, ଖାଲି ସେଭିଂ ପଳେଇଲି। ଅଜା ବି ସେ ବି ସେଭିଂ କଲା, ତାର ବି ଚୁଟି ନାହିଁ, କାହିଁକିନା ଯେଉଁ ପୁରୀ ଯାଇଥିଲା ଲଣ୍ଡା କରିଦେଇଥିଲି, ତ ସେଥିପାଇଁ ସେ ବି ଚୁଟି କାଟିନି, ସେ ବି ମାନେ ଖାଲି ସେଭିଂ ପଳେଇଲୁ।
ଦେଖିପାରୁଥିବ ଆମ ଦାମ୍ବୁରିକି ଆଉ ବାଛୁରୀ ଛୁଆ। ତ ଏବେ ଯିବି ଗାଧେଇକି ପଖାଳ ଖାଇଦେବି ସକାଳୁ ସକାଳୁ।
One hour later.
ମୁଁ ବି ଗାଧେଇଥିଲି ଆଉ ଅଜାକୁ କହିଲି, ଅଜାକୁ ମାନେ ଅଜା ବି ଗାଧେଇଥିଲା। ଯେହେତୁ ଆଜି ମଙ୍ଗଳବାର, ଅଜା ଯିବ ପୂଜା କରିବା ପାଇଁ। ତ ଦେଖିପାରୁଥିବେ ମନ୍ଦିର ପାଖରେ ଅଛି ସାଇକେଲ। ତ ଯାଉଛି ଏବେ, ମାନେ ଅଜାକୁ ନେଇକି ଯିବି, ଅଜାକୁ ନେଇକି ଯିବି ଅଣଜର ପୂଜା କରିବା ପାଇଁ, ମା ଭଞ୍ଜ ଠାକୁର। ତ ଅଜା ବାହାରିକି ରେଡ଼ି ହେଇଛି ଆଉ ମୁଁ ଏବେ ବାହାରିକି ରେଡ଼ି ହେଲି, କାହିଁକିନା ଗାଧେଇକି ବାହାରିକି ରେଡ଼ି ହେଲି। ତ ଚାଲ ଯିବା, ଅଣାଜର ଯିବା ଆଜି। ଆଉ ପହଞ୍ଚିଗଲୁ ଏବେ। ଆଉ ଅଜା ଏବେ ପୂଜା କରୁଛି। ଆଉ ଜଣେ ଭକ୍ତ ବି ଆସିଛନ୍ତି ଆମ ଗାଁରୁ। ଦେଖେଇଦେଉଛି ଟିକେ, ଆଗରୁ ଦେଖେଇଦେଲି, ପୁଣି ବି ମାନେ ଯେହେତୁ ଆସୁଛି ଏଠିକି ତ ସେଇଥିପାଇଁ ଟିକେ ଦେଖେଇଦେଉଛି। ଆଉ ସେଇଥିପାଇଁ ସେମିତି ବସିଥିଲି ତ ଦେଖିଲି ଏଠି ମାନେ ପୁରା 15ରୁ 20 ପ୍ରକାର ଫୁଲ ଗଛ ଲାଗିଛି। କେହି ବି କୁହନ୍ତିନି ଏ ଫୁଲ ଗଛ ବୋଲି, କିନ୍ତୁ ମୋ ନଜରରେ ପଡ଼ିଲା ପ୍ରାକୃତିକ ଫୁଲ, ମାନେ ଫୁଲ କିଛି ଦେଖିବା ପାଇଁ ପାଇଲି। ତ ଏଇ ଯେତେ ଏଠି ଫୁଲ ଅଛି 15ରୁ 20 ପ୍ରକାର ଫୁଲ, ଗୋଟେ ଛୋଟିଆ ସିନେମାଟିକ୍ ଭିଡ଼ିଓ ବନେଇକି ଦେଖାଉଛି, ଛୋଟ ଛୋଟ ଟିକେ ଟିକେ। ପୂଜା କରି ସାରିନା ସେ ଦେଖିଲ, ସେ ତା ସହିତ ବସିଗଲା ଅଜା, ଆଉ ମୁଁ ସାଇକେଲରେ ପଳେଇ ଏବେ।
A few moments later.
ଘରେ ପହଞ୍ଚିଗଲି। ଆଉ ପହଞ୍ଚିକି ପଖାଳ ଖାଇଦେଉଛି। ପଖାଳ ଖାଇନଥିଲି, ଖାଲି ଗାଧେଇକି ଏମିତି ପଳେଇଥିଲି। ତ ମିକ୍ସଚର ସବୁ, ମିକ୍ସଚର ଆଉ ବାଦାମ। ଘରେ ଥିଲି, ଗୋଟେ ଡ୍ରଇଂ ବନଉଥିଲି। ତାପରେ ଏବେ ଚାଲ ଖାଇଦେବା, ମାନେ ବେଳାଖିଆ ଖାଇଦେବା। ସେତେବେଳେ ଖାଇଥିଲି, ମାନେ ପଖାଳ ଖାଇଥିଲି ସକାଳ ଖିଆ, ଏବେ ବେଳାଖିଆ ଖାଇଦେବା। ମା ରୋଷେଇ କରିସାରିଲାଣି, ଡାକୁଛି ଖାଇବା ପାଇଁ। କ'ଣ କରିଛି ଖାଇବା କେଜାଣି।
ଏଇଥର ଏଇ 20 ଫାଇନାଲ ହେଲେଣି, ଆର 15 ଦେବେ ଆଉ ଆର ମାସରେ।
ଏଇଟା ବନେଇ ଦେଖ ମା, ମିକ୍ସିଂ ତରକାରୀ ଏଇଟା।
କଖାରୁ ତରକାରୀ।
ଏଇଟା କଖାରୁ ତରକାରୀ ଆରେ ଆଳୁ ପିଠା। ମା ଖାଉଛି ପଖାଳ, ମୁଁ ଗରମ ଭାତ ଖାଉଛି, ପଖାଳ ଖାଉଛି। ଟାଇମ୍ ବି ହେଇସାରିଲାଣି। ଯିବା ଯିବା, ବାହାରକୁ ବୁଲି ପଳେଇବା। ତ ବାହାରିଲୁ ଏବେ, ପ୍ରତିଦିନ ଭଳି ଦୌଡ଼ିବା ପାଇଁ ବାହାରିଲୁ। ଆଉ ଗୋଟେ ଆମ ମନ୍ଦିର ସାମ୍ନାରେ ଦେଖୁଛ ନା, କ୍ରିକେଟ ଖେଳୁଛି ଏଠି। ଯା ଜଲ୍ଦି I, ଧୀରେ ମାରେ। କିରାଟେ କାଚ ଖେଳୁଛି କିରାଟେ ଯା ନାହିଁ। ଖେଳ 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 ଖେଳ। ତ ଗୋଟେ କ୍ରିକେଟ ଖେଳ ଚାଲିଛି।
ଦୁଇ।
ତ କିଛି ନାହିଁ, ଯାଉଥିଲୁ ତ ଖେଳୁଥିଲୁ ଏଠି କାଚ, ଦେଖେଇଦେଲି ଟିକେ। ସୂର୍ଯ୍ୟ ଅସ୍ତ ହେବା ପାଇଁ ବସନ୍ତି। ତ ଇଏ ମାନେ ଡେଲି ଡେଲି ଏଠି ଆସୁ, ଇଭିନିଂ ୱାକ୍ କହିଲେ ଚଳେ, ପ୍ରତିଦିନ ବୁଲିବା ପାଇଁ ଆସୁ।
One hour later.
ଦୌଡ଼ିକି ଆସିଲା ପରେ ଧୋଇ ଧୁଆଇକି ଠାକୁର ମୁଣ୍ଡିଆ ମାରି ସାରିଲା ପରେ ଗୋଟେ ମା ବନାଉଥିଲା ବନ୍ଧାକୋବି ଚକୁଳି। ତ ଏଇ ବନ୍ଧାକୋବି କାଟିକି ରଖିଛି ନା, ଗୋଳେଇ ଦେଇଛି। ମା କାହିଁରେ ଗୋଳେଇଯିବ? କି ପିଠଉ? ଚାଉଳ ଗୁଣ୍ଡରେ। ତ ଚାଉଳ ଗ୍ରାଇଣ୍ଡିଙ୍ଗ କଲା। ଏଇ ତ ଇଏ ଯେଉଁ ବସିଛି, ଇଏ ମାନେ ପ୍ରଥମ ପିଠା ବସିଛି ଏଠି। ବନ୍ଧାକୋବି ଚକୁଳି ବନାଉଛି, ବନ୍ଧାକୋବି ଚକୁଳି। ଆଜି ବନ୍ଧାକୋବି ଚକୁଳି ଖାଇବା। ମା ବନଉଛି ଏବେ। ଦେଖ, ଚା ଆଣିଥିଲା, ଚା ପିଇଦେଲି। ଆଉ ଏବେ ମା ଦେଇଛି ବନ୍ଧାକୋବି ଚକୁଳି। ତ ବନ୍ଧାକୋବି ଚକୁଳି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମିଠା ଲାଗୁଛି ମା, ମିଠା କେମିତି ଲାଗୁଛି କାଣି? ମୁଁ ଖାଲି ଚିନି ଦେଇଛି ବୋଧେ। ଓ ବନ୍ଧାକୋବି ଚକୁଳି ଖାଇନିଅ। ବନ୍ଧାକୋବି ଚକୁଳି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଚାଉଳ ପିଠଉ ଆଉ ମୋ ମାମା ଖାଇ ଦେଖିଲୁ କେମିତି ଲାଗୁଛି କହ। ମୋତେ ବି ମିଠା ଲାଗିଲା। ମିଠା ଲାଗୁନି? ମିଠା ଲାଗୁନି? ମିଠା ଲାଗୁଛି କିନ୍ତୁ କୋବି।
ଉଷୁମ ଉଷୁମ ଖାଇଲେ।
ମାନେ ଗରମ ଗରମ ଖାଇଲେ ଭଲ ଲାଗୁଛି। ତ ଆପଣ ବି ଆପଣଙ୍କ ଘରେ ବନ୍ଧାକୋବି ଚକୁଳି ନିହାତି ଟ୍ରାଏ କରିବେ ଆଉ ଟେଷ୍ଟ କରି ଦେଖ। ଯଦି ମାନେ ମୁଁ କହିଲି ମିଠା ଲାଗୁଛି ବୋଲି, ମା ବିଶ୍ୱାସ କଲାନି, ଆସିକିନା ଖାଇଲା ଆଉ କହିଲା ହଁ ମିଠା ଲାଗୁଛି ବୋଲି। ତ ଆପଣ ବି ଟ୍ରାଏ କରନ୍ତୁ ଗୋଟେ ଥର। କଞ୍ଚା ଲଙ୍କା ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କର, ସେଇଠି ନା ମିଶାଇ ଦେବେ, ମିଶାଇ ଦେଇକିନା ଗ୍ରାଇଣ୍ଡିଙ୍ଗ କରିକି ପିଠଉ ବନେଇଦେବେ। ଆଉ ତାପରେ ବନ୍ଧାକୋବି ଚୁନ ଚୁନା କାଟିକିନା ସେଟା ମିଶେଇକିନା ଗୋଳେଇ ଦେବେ, ତାପରେ ଗୋଟେ ଚକୁଳି ବନେଇବେ। ତ ଟେଷ୍ଟ କିଛି ମାନେ ପୁରା ମାନେ ମିଠା ଲାଗିବ, ମିଠା ଅଲରେଡ଼ି ବାହାରିବ ସେଠୁ। ତ ଟେଷ୍ଟ ଅଛି, ଗରମ ଖାଇବ ଭଲ ଲାଗିବ। ମା ପୁରା ଫାଳେ ଖାଇସାରିଲା। ତ ଦେଖିପାରୁଥିବେ, ଆଲୁକ ହିଁ ପଳେଇ ଆଇଲା। କି ଲାଗୁଛି?
ବଢ଼ିଆ ଲାଗୁଛି।
କିରା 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 ଏଇଟା କିରା?
ଖାଇବା ଆସ। ନୂଆ ଜିନିଷ।
କ'ଣ ନୂଆ ଜିନିଷ?
ନୂଆ ଜିନିଷ ବୋଲେ ବନ୍ଧାକୋବି ଚକୁଳି ପିଠା।
ବନ୍ଧାକୋବି ଚକୁଳି ଆଗରୁ ଖାଇଥିଲୁ?
ହଁ, ଘରେ କରିଥିଲି।
ଓହୋ, ତମ ଆଗରୁ ନା ଦିଏ ନା। ତ ଏଇଟା ମୁଁ କିନ୍ତୁ ପ୍ରଥମ ଥର ଖାଉଛି। ଆଲୋକ ଆଗରୁ ଖାଇଛି। କେମିତି ଲାଗେ? ଏଭଳି ଲାଗେ ଅଲଗା ଲାଗେ?
ଟିକେ ଅଲଗା ଲାଗେ ଆଉ।
ଟିକେ ଅଲଗା ଲାଗୁଛି ନା। ତ ମୁଁ ଆଗରୁ କେବେ ଖାଇନି, ଆଲୋକ ଆଗରୁ ଖାଇଛି।
ତୁମର ସିଝେଇକିରି ଅଳ୍ପ କର କି?
ହଁ।
ମୋ ମା ସିଝେଇକିରି କରେ।
ମା କ'ଣ କହୁଛି?
ମା ହଁ, କେମିତି ଗୋଟେ କରେ ସେ ଗୋଟେ, ଆଉ ସେ ଗୋଟେ ଅଲଗା ପ୍ରକାର କରେ।
ଆମେ ସିଝାଉନି।
ଆଉ
ସିଝେଇଲେ ମତେ ହେବାକୁ ନାହିଁ, କଞ୍ଚା ଥିଲା।
ମସଲା ଫସଲା ମିଶେଇକି ସେଇକିରା ଗୋଟେ କରେ ଆଉ।
ମସଲା କି ଏଇଟା?
ମସଲା ମିଶେନି ଆଉ। ଏ ତ ଯୋଉ ଖୁଡ଼ି ମସଲା ମିଶେଇ ଟିକେ କିରା।
ନାହିଁ, ଖାଲି ଲଙ୍କା ଦେଇଛି।
ଲଙ୍କା ଖାଲି ଦେଇଛି।
ହଁ।
ଏ ମିଟ୍ ମସଲା ହେରିକା ଦିଅନ୍ତି, ଗରମ ମସଲା ମସଲି।
ନାହିଁ, ହେରା ନାହିଁ।
ମୋ ମା ମସଲା ବି ପକାଏ।
ମସଲା ଦେଇନ? ହଁ, ତ ମାମା ମୋର ତ ଲାଗେ ମାମା ତାକୁ ସେମାନେ କ'ଣ କି ମସଲା ଦେଇନା ଚକୁଳି ବନାନ୍ତି। ଆମର ତ ମସଲା ଫସଲା କିଛି ଦିଆହେଇନି, ପ୍ଲେନ୍ ବନାଇ, କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି ଟିକେ।
ବଢ଼ିଆ ଲାଗୁଛି।
ଆପଣ ନିହାତି ଟ୍ରାଏ କରିବେ ବନ୍ଧାକୋବି ଚକୁଳି ରେସିପି। ଖାଇଦେନା ଟିକେ।
ଖାଇବ ଯଦି ଆସ ହେଇଛି।
ଟାଇମ୍ ଏବେ 7ଟା, ମାନେ ଖାଇଲୁ, ଖାଇକିନା ଆଡ଼ୁ ଆଲୋକ ଆଇଲା, ଯେମିତି କହିଲା ଯାଉଛି ଟିକେ, ମାନେ ଶୀତ ଲାଗୁଛି ନା ସେମିତିରେ ବି, ତ ଯାଉଛି ଟିକେ ମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ତ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ପଳେଇଲୁ। ଆସ ବ୍ୟାଡ଼ମିଣ୍ଟନ ଖେଳିବା।
ନା, ମୋ ମୁଣ୍ଡ ଫୁଟି। ହଁ, ପିଟ ପିଟ। ହଁ, ସର୍ଭିସ କର, ସର୍ଭିସ।
ଟାଇମ୍ ହେଲା ଏବେ 8ଟା, ଆଉ ଏବେ ବ୍ୟାଡ଼ମିଣ୍ଟନ ଖେଳି ସାରିଲୁ। ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ହେଲା ଆଲୋକ ଡାକିଲା ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ତ ଖେଳୁଥିଲୁ ବ୍ୟାଡ଼ମିଣ୍ଟନ। ଚାଲ ପଳେଇବା ଘରକୁ।